ପଡ଼ିଲା ଓଡ଼ିଆ ଅସ୍ମିତା, ଓଡ଼ିଆ ଲୋକଙ୍କୁ ମିଳିଲାନି ଟିକେଟ୍। ରାଜନେତା ଏବଂ ଅଫିସରଙ୍କୁ ଖୁସି କରିବା ପାଇଁ ପ୍ରାୟ 30,000 ପାସ୍ ବଣ୍ଟନ କରିଛି ଓସିଏ। ବିଜେପି ସରକାର ଉପରେ ରାଗିଲେ ଓଡ଼ିଆ ଲୋକେ, ଚିନ୍ତାରେ ମୁଖ୍ୟମନ୍ତ୍ରୀ। ଏପଟେ ମିଳିଲାନି ଟିକେଟ୍, ସେପଟେ ମ୍ୟାଚ୍ ଅଧାରୁ କଟିଗଲା ଲାଇଟ୍। ଶେଷରେ ଓଡ଼ିଶା ମାଟିରେ ପଦାରେ ପଡ଼ିଲା ଓଡ଼ିଆ ଅସ୍ମିତା। ଓଡ଼ିଆ ଲୋକଙ୍କୁ ମିଳିଲାନି ମ୍ୟାଚ୍ ଦେଖିବାକୁ ଟିକେଟ୍। ତେବେ ରାଜନେତା ଏବଂ ଅଫିସରଙ୍କୁ ଖୁସି କରିବା ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ପ୍ରାୟ 30,000 ପାସ୍ ବଣ୍ଟନ କରିଛି। ବିଧାୟକ, ମନ୍ତ୍ରୀ, ପ୍ରଶାସକ ଲୋକ ପଠାଇ ଓସିଏରୁ ବିଡ଼ା ବିଡ଼ା ପାସ୍ ଭିଡ଼ି ନେଇଛନ୍ତି। ମାତ୍ର କ୍ରିକେଟ ପ୍ରେମୀଙ୍କୁ ଟିକଟ ମିଳିଲାନି। 44,000 କ୍ଷମତା ବିଶିଷ୍ଟ ବାରବାଟୀ ଷ୍ଟାଡିୟମରେ ରବିବାର ଖେଳାଯିବାକୁ ଥିବା ଭାରତ ଇଂଲଣ୍ଡ ଆନ୍ତର୍ଜାତୀୟ ମ୍ୟାଚ୍ରେ ପ୍ରାୟ 70% ସିଟ୍ କେବଳ ପାସ୍ଧାରୀଙ୍କ ଦ୍ୱାରା ଭର୍ତ୍ତି ହୋଇଥିଲା, ଯାହା ଲୋକଙ୍କୁ ଦୁଃଖ ଦେଇଛି। ରାଜ୍ୟର ଏକମାତ୍ର ଆନ୍ତର୍ଜାତୀୟ କ୍ରିକେଟ ଭେନ୍ୟୁକୁ 2.5 ବର୍ଷ ପରେ ମ୍ୟାଚ୍ ଫେରିଥିବା ବେଳେ ସାଧାରଣ ଦର୍ଶକ ଟିକଟ ପାଇଁ ଡହଳ ବିକଳ ହେବା ନିହାତ ରୂପେ ଲଜ୍ଜାଜନକ ଘଟଣା ବୋଲି କୁହାଯାଉଛି। ରାଜ୍ୟ କ୍ରିକେଟ ସଂଘର ମନମୁଖୀ ପାସ୍ ବଣ୍ଟନ ମ୍ୟାଚ୍ ପରିଚାଳନାରେ ବିଭ୍ରାଟକୁ ପଦାରେ ପକାଇଛି। କ୍ରିକେଟ ପ୍ରେମୀଙ୍କୁ ଅଣଦେଖା କରାଯାଇ ଓସିଏ ପାସ୍ ବାଣ୍ଟି ନେତା ଓ ଅଫିସରଙ୍କୁ ଖୁସି କରିବାକୁ ଚେଷ୍ଟା କରିଛି। ଏପରିକି ବିଗତ ବର୍ଷ ତୁଳନାରେ ଏଠାରେ ଦିନକୁ ଦିନ ଟିକଟ ବିକ୍ରି ମଧ୍ୟ କମିବାରେ ଲାଗିଲାଣି। 2022 ମସିହାରେ ଖେଳାଯାଇଥିବା ଆନ୍ତର୍ଜାତୀୟ ମ୍ୟାଚ୍ରେ 5000 ଟିକଟ ଅନଲାଇନରେ ବିକ୍ରି ହୋଇଥିଲା। ମାତ୍ର ଚଳିତ ବର୍ଷ 4000 ଟିକଟ ଅନଲାଇନ ଜରିଆରେ ବିକ୍ରି କରାଯାଇଥିଲା। ସେହିପରି ଗତ ମ୍ୟାଚ୍ରେ କାଉଣ୍ଟରକୁ 16,000ରୁ ଅଧିକ ଟିକଟ ଆସିଥିବା ବେଳେ ଚଳିତ ଥର 11,080 ଖଣ୍ଡ ଟିକଟ କାଉଣ୍ଟରରେ ବିକ୍ରି ହୋଇଛି। ଚଳିତ ବର୍ଷ 44,000 ସିଟ୍ରୁ ମାତ୍ର 15,000 ଟିକଟ ବିକ୍ରି ପାଇଁ ଛଡ଼ାଯାଇଥିଲା। ଅବଶିଷ୍ଟ ପାସ୍ ଆକାରରେ ବାଣ୍ଟି ଦେଇଛି ଓସିଏ। ତେବେ କ୍ରମାଗତ ଭାବେ ବାରବାଟୀକୁ ଆନ୍ତର୍ଜାତୀୟ ମ୍ୟାଚ୍ ମିଳୁନାହିଁ। ଗତ 6 ବର୍ଷ ଭିତରେ ମାତ୍ର ତିନୋଟି ମ୍ୟାଚ୍ ଖେଳାଯାଇଛି। ହେଲେ ଓଡ଼ିଶା କ୍ରିକେଟ ଆସୋସିଏସନ ରାଜନେତା ଏବଂ ଅଫିସରଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରି ପ୍ରକୃତ କ୍ରିକେଟ ପ୍ରେମୀଙ୍କୁ ଅଣଦେଖା କରୁଥିବା ଜଳଜଳ ହୋଇ ଦିଶୁଛି। ଟିକଟ ବିକ୍ରି କମ୍ ରହୁଥିବା ବେଳେ ପ୍ରଶାସନିକ ଅବହେଳା ଯୋଗୁଁ ଅନେକ ଟିକଟ ଦଲାଲଙ୍କ ହାତରେ ପଡୁଛି। ଏପରି ସ୍ଥିତିରେ ସାଧାରଣ ଦର୍ଶକଙ୍କୁ ଉଚ୍ଚ ଦରରେ ଟିକଟ କିଣିବାକୁ ହେଉଛି। ଏ ଦିଗରେ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀଙ୍କ ମହଲରେ ମତ ପ୍ରକାଶ ପାଇଲାଣି। ତେବେ ଆଗକୁ ଓଡ଼ିଶା ସରକାର କ'ଣ ପଦକ୍ଷେପ ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଛି।